No, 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 no.
ତ ଫ୍ରେଣ୍ଡସ୍, ମ୍ୟାଗିଟା ବହୁତ ହି ଟେଷ୍ଟି ହେଇଛି। ମୋର ସବୁ ସବସ୍କ୍ରାଇବର, ମୋର ସବୁ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କର ମ୍ୟାଗି ଫେଭରେଟ୍ ସେମାନେ ଆସି ଜଲ୍ଦି ଜଲ୍ଦି ମୋ ସହିତ ଜଏନ୍ କରନ୍ତୁ।
ମ୍ୟାଗି ବନେଇବା ପାଇଁ ବର୍ତ୍ତମାନ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ସେଇଥିରେ ମୁଁ ପକାଇଦେବି ସୋରିଷ ତେଲ। ମୁଁ ବହୁତ କମ୍ ତେଲ ୟୁଜ୍ କରେ, ହେଲେ ଆପଣ ଆପଣଙ୍କ ସ୍ୱାଦ ହିସାବରେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ତେଲ ୟୁଜ୍ କରନ୍ତୁ। ତେଲଟା ଟିକେ ଗରମ ହେଇଗଲା ପରେ ସେଇଥିରେ ଆମେ ପକାଇଦେବା ଜିରା। ବର୍ତ୍ତମାନ ଜିରାଟା ଭଲ ଭାବରେ ଫୁଟି ଯାଇଛି। ତ ତେଲରେ ଏବେ ମୁଁ ପକାଇଦେବି କଟା ପିଆଜ, କଟା ଟମାଟୋ ଆଉ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ବନ୍ଧାକୋବି। ମୋ ପାଖରେ ଅଲଗା କିଛି ପରିବା ନଥିଲା। ଆପଣଙ୍କ ପାଖରେ ଯଦି ଗାଜର ଅଛି, ଗ୍ରୀନ୍ ମଟର ଅଛି, କ୍ୟାପ୍ସିକମ୍ ଅଛି, ଫୁଲକୋବି ଅଛି, ପନିର ଅଛି, ଏସବୁ ଜିନିଷ ଆପଣମାନେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ କଡ଼େଇଟାକୁ ଖୋଲା ରଖିକି ବନ୍ଧାକୋବିଟାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ପର୍ସନାଲି ମୋତେ ବନ୍ଧାକୋବିର ଯେଉଁ ସ୍ମେଲଟା ଥାଏ ସେଇଟା ମୋତେ ଭଲ ଲାଗେନି। ବର୍ତ୍ତମାନ ମୁଁ ଆଡ଼୍ କରିବି ଏଇଥିରେ ଲୁଣ। କେବଳ ପରିବା ପାଇଁ ମୁଁ ଲୁଣ ଆଡ଼୍ କରୁଛି, କାରଣ ମ୍ୟାଗିର ଯେଉଁ ମସଲା ପାଉଡ଼ର ଥାଏ ସେଇଥିରେ ଅଲରେଡ଼ି ଲୁଣ ଆଡ଼୍ ହେଇକି ଥାଏ। ସେଥିପାଇଁ ମୁଁ କେବଳ ପରିବା ଯେତିକି ସେଇ ହିସାବରେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେଲି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମ୍ୟାଗିର ପ୍ୟାକେଟଟା ଏଇଥିରୁ ଅଧା ସରିଯାଇଛି, 40% ସରିଛି ଆଉ 60% ଅଛି। ତ ବର୍ତ୍ତମାନ ଏଇ ମ୍ୟାଗିଟା ରୋଷେଇ ହେବ। ତ ଝିଅ କିନ୍ତୁ ଏଇଟା ଖାଇବନି, ଝିଅ ପାଇଁ ଅଛି ଦୋସା, ଯୋଉଟା କି ରାଗି ଫ୍ଲୋର ପଡ଼ିକି ହବ, ମାନେ ରାଗି ପାଉଡର ଯୋଉ ମାଣ୍ଡିଆ ଗୁଣ୍ଡ କୁହନ୍ତି ସେଇଟା ପଡ଼ିକି ତା ପାଇଁ ଦୋସା ତିଆରି ହବ ଆଉ ସେ ଖାଇବ। ଆମ ପାଇଁ ହଉଛି ମ୍ୟାଗି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳୁ ଉଠିକି ମୁଁ ଆସିଛି, ମୋ ମୁଣ୍ଡ ଫୁଣ୍ଡ କେମିତି ପାଗଳଙ୍କ ଭଳିଆ ଦେଖାଯାଉଛି। ଏସବୁ ଜିନିଷଟା ଟିକେ ପ୍ଲିଜ ଇଗ୍ନୋର କରିବେ। ସକାଳୁ ଉଠୁ ଉଠୁ ମାନେ ଭୋକ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ଆଉ ମାନେ କେମିତି ଦେଖାଯାଉଛି, କଣ କରୁଛି, ଏସବୁ ପ୍ରତି ଧ୍ୟାନ ଦେବାକୁ ମାନେ ଆଉ ଟାଇମ୍ ନାହିଁ। ଫାଷ୍ଟ ଖାଇସାରିଲେ ତାପରେ ଯାଇ ଯାହା। ଏସବୁ ଜିନିଷ ଆପଣମାନେ ବି ମାନେ ଜାଣିପାରୁଥିବେ, ବୁଝିପାରୁଥିବେ, ଆପଣମାନଙ୍କ ସହିତ ବି ଏସବୁ ଜିନିଷ ହଉଥିବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ପରିବା ଗୁଡାକ ସିଝିଗଲାଣି ନା ନାହିଁ। ମ୍ୟାଗି କରିବା ପାଇଁ ଯେତିକି ସିଝିବା ଦରକାର ପରିବା ଗୁଡାକ ସେଇ ହିସାବରେ ସିଝି ଯାଇଛି। ଆମକୁ ଆକ୍ଚୁଆଲି ମାନେ ବେଶୀ ସିଝିଲା ବାଲା ପରିବା ଭଲ ଲାଗେନି ମ୍ୟାଗି ପାଇଁ। ବର୍ତ୍ତମାନ ମ୍ୟାଗି ପଡ଼ିଗଲା ଆଉ ପାଣି ବି ପଡ଼ିଗଲା। ଏବେ ଆଉ ଟିକେ ୟାକୁ କଭର କରିକି, ତ କୋଉ କୋଉ ମାନଙ୍କୁ ପର୍ସନାଲି ମ୍ୟାଗି ପସନ୍ଦ ସେମାନେ ଭିଡିଓକୁ ଲାଇକ୍ କରନ୍ତୁ। ଆଉ କେବେ କୋଉ ଏଜ୍ରୁ ଆପଣମାନେ ମ୍ୟାଗି ଖାଇବା ଷ୍ଟାର୍ଟ କରିଛନ୍ତି ସେଇଟା ବି ଆପଣମାନେ କମେଣ୍ଟରେ ଲେଖନ୍ତୁ। ତ ମୋର ଏକ୍ସପିରିଏନ୍ସ କଥା ମୁଁ କହୁଛି, ମୁଁ ଯୋଉ ସମୟରେ ମାନେ କ୍ଲାସ୍ 3, କ୍ଲାସ୍ 2ରେ ପଢୁଥିଲି, ସେଇ ସମୟରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ମ୍ୟାଗି ଆସିଥିଲା। ମାନେ ମୁଁ ଜାଣିପାରିଲିନି, ମାନେ ମୋ ମା ଜାଣିପାରିଲେନି ଏଇଟା କେମିତି କଣ ରୋଷେଇ ହବ, କଣ ହବ। ତାପରେ ପଢି ପଢିକିରି ଆମେ ରୋଷେଇ କରିଥିଲୁ, ଯୋଉ ପ୍ରୋସେସ ସବୁ ଲେଖା ହେଇଥିଲା ସେଇ ପ୍ରୋସେସରେ ଆମେ ରୋଷେଇ କରିଥିଲୁ। କିଛି ତ ପରିବା ଫରିବା ପଡିନଥିଲା, ଖାଲି ପ୍ଲେନ୍ ତାକୁ ସିଝେଇ ଦେଇକି ମସଲା ଗୁଣ୍ଡ ପକେଇକି ଆମେ ଖାଇଥିଲୁ, ମନେ ଅଛି ମୋର। ତ ଆପଣମାନଙ୍କର ଏକ୍ସପେରିଏନ୍ସ ମ୍ୟାଗି ସହିତ କେମିତି କ'ଣ, ଆପଣମାନେ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ସେସବୁ ଜିନିଷ କମେଣ୍ଟରେ ଲେଖିବେ ବୋଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇଟା ହେଇଗଲାଣି ନା ନାହିଁ ମ୍ୟାଗିଟା। ମ୍ୟାଗିଟା ଆମର 70% ପାଖାପାଖି ପୁରା ରେଡି ହେଇଗଲାଣି। ବର୍ତ୍ତମାନ ସେଇଥିରେ ପକେଇଦବା ମସଲା ପାଉଡର। ତ ମ୍ୟାଗିର ଯୋଉ ମସଲାଟା ଆପଣମାନେ ସବୁବେଳେ ଲାଷ୍ଟରେ ପକେଇବେ, ତାର ଯୋଉ ଫ୍ଲେଭର, ତାର ଯୋଉ ଟେଷ୍ଟଟା ପୁରା ବହୁତ ବଢିଆ ଆସିବ। ଅଲଗା ସବୁ ନୁଡୁଲ୍ସ ସେଗୁଡାକର ଯୋଉ ମସଲାଟା ଆପଣମାନେ ଷ୍ଟାର୍ଟିଂରୁ ପକେଇ ଦିଅନ୍ତୁ, ଭଲ ଲାଗିବ। କିନ୍ତୁ ମ୍ୟାଗି ମଝିରେ ମ୍ୟାଗିକୁ ନେଇ ବହୁତ ସାରା ମାନେ ଆଲିଗେସନ ଆସିଥିଲା, ଫିର ବି ଆମେ ଚଳିବ, ଯେହେତୁ ମ୍ୟାଗି ଆମର ପର୍ସନାଲି ପସନ୍ଦ, ଆମେ ମାନେ ମ୍ୟାଗିକି ଛାଡି ପାରୁନୁ। ତ ଗରମ ଗରମ ମ୍ୟାଗି ଆମର ରୋଷେଇ ଚାଲିଛି। କୋଉମାନଙ୍କ ପାଟିରୁ ମ୍ୟାଗିକୁ ଦେଖି ଲାଳ ବୋହିଲାଣି, ସେମାନେ ଜଲ୍ଦି ଆସିକି ଆମମାନଙ୍କ ସହିତ ଜଏନ୍ କରନ୍ତୁ।
ମ୍ୟାଗିର ଗୋଟେ ପ୍ରୋବ୍ଲେମ ହୁଏ ରୋଷେଇ କଲାବେଳେ, ଯଦି ଆପଣମାନେ ମ୍ୟାଗିକୁ ଭାଙ୍ଗିକି ନ ପକାଉଛନ୍ତି, ସେଇଟା ପୁରା ଏମିତି ମାନେ ଲାଗି ଲାଗି ହେଇକି ରହିଯିବ ଯେ ମାନେ ମସଲାଟା ଭଲସେ ମାନେ ମିକ୍ସ ହେଇପାରିବନି। ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ। ଆଉ ମତେ ତ ମ୍ୟାଗିକୁ ଭାଙ୍ଗିକି ପକେଇଲେ ବିଲକୁଲ ହିଁ ଭଲ ଲାଗେନି। ତ ବାସ୍, ରେଡି ହେଇଗଲା ଆମର ଆଜିର ମ୍ୟାଗି। ଚାଲିଲି ବର୍ତ୍ତମାନ ଖାଇବା ପାଇଁ।
ତ ମ୍ୟାଗି ଆମର ପୁରା ରେଡି ଫ୍ରେଣ୍ଡସ୍। ତ କୋଉମାନଙ୍କୁ ମ୍ୟାଗି ପସନ୍ଦ, ସେମାନେ ଜଲ୍ଦି ଜଲ୍ଦି ଆସି ଆମ ସହିତ ଜଏନ୍ କରନ୍ତୁ। ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ମୋ ଘରେ ଆଜି ମ୍ୟାଗି ରୋଷେଇ ହେଇଛି। ତ ଜଲ୍ଦି ଆସି ଆପଣ ଜଏନ୍ କରନ୍ତୁ। ଆଉ ଆଜିର ଏ ମ୍ୟାଗିର ଭିଡିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନେ ଚ୍ୟାନେଲରେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଏଇ ପର୍ଟିକୁଲାର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଅଲରେଡି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଚାଲିଲି ଏବେ ମୋର ମ୍ୟାଗିର ମଜା ନେବା ପାଇଁ। ତ ଏଇଟା ହିଁ ଥିଲା ଆଜିର ଭିଡିଓ, ଗୋଟେ ମ୍ୟାଗି ବାଲା ଭିଡିଓ। ତ ଆଶା କରୁଛି ଆପଣମାନଙ୍କୁ ଲକଡାଉନରେ ଏଇ ମ୍ୟାଗି ବାଲା ଭିଡିଓ ଆପଣଙ୍କର ସବୁ ମେମୋରିକୁ ତାଜା କରିଦେଇଥିବ। ତ ଏଇ ପର୍ଟିକୁଲାର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡିଓର ଲାଇକ୍ ବଟନକୁ ଯାଇ ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କର ମ୍ୟାଗିର କେମିତି କଣ ଏକ୍ସପିରିଏନ୍ସ, ସେଇଟା ବି ମତେ କମେଣ୍ଟ ସେକ୍ସନରେ ଯାଇକି ସେୟାର କରନ୍ତୁ। ତ ଯୋଉ ପିଲାମାନେ ହଷ୍ଟେଲରେ ରହୁଥିବେ କି ରହିଛନ୍ତି, ସେମାନଙ୍କର ତ ମ୍ୟାଗି ସହିତ ଏକ୍ସପିରିଏନ୍ସ ପୁରା ଫୁଲ ବଢିଆ ଏକ୍ସପିରିଏନ୍ସ ଥିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଥିବ ଆଉ ଆପଣମାନେ ମତେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆଜି ପାଇଁ ଏତିକି। ଆମମାନେ ଦେଖା ହବା ନେକ୍ସଟ ଭିଡିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ସହିତ, କିଛି ଗୋଟେ ଇନଫର୍ମେଟିଭ ଭିଡିଓ ସହିତ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all guys.